ସାଙ୍ଗମାନେ ଦେଖିପାରୁଥିବେ, ଇଲିଶି ମାଛ ଖାଲି ପଡ଼ିଛି, ବହୁତ ଶସ୍ତା। ବାବରପୁର ମୁହାଣରେ।
ଦେଖିପାରୁଥିବେ, ଆମ ମୂଷା ଭାଇ ଗଲେ ରୋହି ଆନତେ। ଆଉ ଫଳି କେତେ ପଡ଼ିଛି ଦେଖିଥିବେ, କେତେ ବଡ଼ ବଡ଼। ଆଉ ୟା ଭିତରେ ବି ମିଡ଼ ଅଛି। ଖାଲି ଏଠି ଦେଶୀ ମାଛ ଦେଖିପାରୁଥିବେ, ଏଠି ଛୋଟ ରୋହି। ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ଆଉ ଗୋଟେ ନୂଆ ମୁଁ ମାନେ ମୁହାଣ ବ୍ଲଗ ନେଇ ଆସିଛି। ଆଉ ଆଜି ମୁହାଣକୁ ଆଜି ପୁଣି ଆସିଛି ଆଉ ଥରେ। ଯେହେତୁ ଜାଣିଥିବେ ଆପଣମାନେ, ଯେହେତୁ ପିଙ୍କୁଆର କମର ବଥା, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ୁଛି। ତ ଆଜି ଆସିଥିଲୁ। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଆପଣମାନଙ୍କୁ ଦେଖିବେ ଏଇ ମାଛ ସବୁ କିସ ମାଛ ଆଜି କରିବା ଆଉ କେମିତି କିସ। ଆଉ ଚାଲନ୍ତୁ ଯିବା ଏବେ ଆଉ ଯାଇକି ଦେଖିବା। କରୁଛ?
ସାଙ୍ଗମାନେ ଦେଖିପାରୁଥିବେ, ଇଲିଶି ମାଛ ଖାଲି ପଡ଼ିଛି, ବହୁତ ଶସ୍ତା। ବାବରପୁର ମୁହାଣରେ ବହୁତ ଶସ୍ତା ଇଲିଶି ମାଛ। ଇଲିଶି ମାଛ କେତେ ବଡ଼! ହଁ, ଏଠି ବି ଅଛି ଇଲିଶି ମାଛ। ଖାଲି ଇଲିଶି ମାଛ, ଇଲିଶି ମାଛ।
କେତେ ଦେଲ? କେତେ ହେଲା ଫାଇନାଲ? ବଡ଼ ବଡ଼ ଇଲିଶି ମାଛ।
ବଡ଼ ବଡ଼ ଇଲିଶି ମାଛ।
ଏଇନା ବି ଆହୁରି ଅଛି ନା?
ଆମ ଭାଇକି ପଚାରିବା କିସ କହୁଛି ଇଲିଶି ମାଛ।
ଏଇ ଇଲିଶି ମାଛ କିସ?
ସେ ଯିଏ ଖାଉଛି ନାମଟା କହୁଛନ୍ତି ମାଛ ବନ୍ଧରେ ମିଳୁଛି।
ଏ ଦିଟା ଧରିଛି, ଚୋରି କରି ନେଇଯିବ ନାଇଁ?
ଇଲିଶି ମାଛ ଦେଖୁଛୁ।
କେତେ ଇଲିଶି ମାଛ ପଡ଼ି ଦେଖନ୍ତୁ, କେତେ ବଡ଼ ବଡ଼।
ଖାଲି ଇଲିଶି, ଖାଲି ଇଲିଶି, 100 ଟଙ୍କା କିଲୋ।
ଏଠି ମକୁନ୍ଦି ମାଛ ଢଳା ହେଇଛି, ଦେଖିପାରୁଥିବେ, ଢଳା ହଉଛି ମକୁନ୍ଦି ମାଛ। 170 ଟଙ୍କା କିଲୋ ମୁକୁନ୍ଦି ମାଛ। ସମୁଦ୍ର ବନ୍ଦ ନା, ଏବେ ରେଟ୍ ଅଛି।
ଇଏ ହଉଛି 400 ଟଙ୍କା କିଲୋ। ବାବଳ ମୁହାଣରେ 400 ଟଙ୍କା କିଲୋ।
ଆଉ ଏଠି ଦେଶୀ ମାଛ ଆସନ୍ତୁ ଦେଖିବା। ଏଠି ବାଉଲ ଫାଉଲ ଢଳା ହେଇଛି, ରୋହି, ଫଳି ଦେଖିପାରୁଥିବେ, ସବୁ ବାଉଲ ଢଳା ହେଇଛି। 110 ଟଙ୍କା କିଲୋ ବାଉଲ। ଏଇଟା କେତେ ଟଙ୍କା ନେଲ? 20।
ମାଛ, ଇଲିଶି ମାଛ, 400 ଟଙ୍କା କିଲୋ ଇଲିଶି ମାଛ ବିକ୍ରି ହବ ହଜାରେ।
ବଡ଼ ବଡ଼ ଇଲିଶି ମାଛ ଦେଖିପାରୁଥିବେ। ଆମ ମୂଷା ଭାଇ ଗଲେ ରୋହି ଆନତେ। ଆଉ ଫଳି କେତେ ପଡ଼ିଛି ଦେଖିଥିବେ, କେତେ ବଡ଼ ବଡ଼। ଆଉ ଏଠି ଦେଶୀ ମାଛ ପଡ଼ିଛି, ମୁଁ ଦେଖୁଛି ଆପଣଙ୍କ ସାଙ୍ଗମାନେ। ଏଠି ଦେଖୁଥିବେ କେତେ ବଡ଼ ବଡ଼ ଜାପାନୀ କଉ ପଡ଼ିଛି, ବଡ଼ ବଡ଼। ଆଉ ଏଠି ମିଡ଼ ରୋହି ଅଛି, ଦେଖିପାରୁଥିବେ, ବଡ଼ ବଡ଼ ମିଡ଼ ରୋହି। ଏଇନା ପୁରା ବିହାନ ହେଇଛି, ଦେଖିପାରୁଥିବେ। ଆଉ ଏଠି ଦେଖିଥିବେ ଗେଣ୍ଡାଖିଆ ପଡ଼ିଛି, ବଡ଼ ବଡ଼ ଗେଣ୍ଡାଖିଆ ମାଛ। ଆଉ ୟା ଭିତରେ ବି ମିଡ଼ ଅଛି। ଖାଲି ଏଠି ଦେଶୀ ମାଛ ଦେଖିପାରୁଥିବେ। ଏଠି ଛୋଟ ରୋହି ଅଛି, ଏଠି ବଡ଼ ରୋହି ଅଛି, ଏଠି ବି ଅଛି କଉ, ଏଠି ଅଛି ବାଉଲ, ଏଠି ପଙ୍ଗାସ ଅଛି, ଦେଖିପାରୁଥିବେ ବଡ଼ ବଡ଼। ଆଉ ଚାଲି ଚାଲି ସାଙ୍ଗମାନେ ଗୋଡ଼ ହାତ ପୁରା ବଥା କଲାନି। ଯେତେ ଘୁରି ପାରିବ, ବହୁତ ବଡ଼ ଫିଲ୍ଡ। ଆଉ ଆପଣମାନେ ଦେଖିବେ ତ ଫିଲ୍ଡଟା କେତେ ବଡ଼, ଦେଖନ୍ତୁ, ବହୁତ ବଡ଼ ଫିଲ୍ଡ, ଘୁରିକି ସାରିପାରିବେନି ଆପଣମାନେ, ଏତେ ବଡ଼। ଗୋଡ଼ ହାତ ବଥା କଲାନି ଘୁରି ଘୁରି। ଏବେ ଦେଖିବା ଚାଲ ପିଙ୍କୁଆ କିସ ମାଛ ନେଉଛି। ଆଉ ଏଠି ମୁହାଣ ବି ପରିବା ବିକ୍ରି ହୁଏ, ଫ୍ରେଶ୍ ପରିବା ଦେଖିପାରୁଥିବେ। ଯେତେ ଘୁରି ପାରିବେ ପୁରା ଦରିଆ ପାଖରେ।
520, 520, 520।
520 ଟଙ୍କା ଡାକ ହେଉଛି, ଦେଖିପାରୁଥିବେ ଇଲିଶି ମାଛ।
520, 520, 520, 520, 525, 525, 170, 525, 525, 525।
ଆଉ ଦେଖିପାରିଲେ ସାଙ୍ଗମାନେ କେମିତି ଡାକ ହେଉଛି।
525, 525, 525, ଅଛି ଭାଇ, 525, 525।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ବାଉଲ ସବୁ ଢାଳା ହେଇଛି, କେତେ ବଡ଼ ବଡ଼ ବାଉଲ। ହଁ, ସେଠି। ଆଉ ଏଠି ଦେଖିପାରୁଥିବେ କଣ୍ଟିକା ମାଛ ଢଳା ହେଇଛି। ଏବେ ତ ସମୁଦ୍ର ବନ୍ଦ ଅଛି, ସେଥିପାଇଁ ଲୋକ କମ୍ ଅଛି, ନହେଲେ ଆହୁରି ଭିଡ଼ ହୁଏ ପୁରା ବହୁତ। ଖାଲି ଦେଶୀ ମାଛ, ଯେଇଠି ଦେଖିବେ ଦେଶୀ ମାଛ। ଆଉ ଏଠି ବି ଦେଖିଥିବ ମୁକୁନ୍ଦି ମାଛ ଢଳା ହେଇଛି। ଏଠି ବି ମୁକୁନ୍ଦି ଢାଳା ହେଇଛି, 150 ଟଙ୍କା କିଲୋ, ଏଠି ଦେଖିପାରୁଥିବେ।
ଆମେ କିନ୍ତୁ 160 ଟଙ୍କା କିଲୋ ନେଇ ନେଇଛେ। ଆଉ ଏଠି କାନ୍ଧିଆ ଦେଖିପାରୁଥିବେ, ବାଳିଆ ବାଳିଆ। ଆଉ ଏଠି ଭେନା ଚିଙ୍ଗୁଡ଼ି ଢାଳା ହେଇ ଦେଖିପାରୁଥିବେ। ଏ ସବୁ ଦେଶୀ ମାଛ ଏଠି ଯେତେ ଦେଖିବ ଦେଶୀ ମାଛ। ଏଠି 230 ଟଙ୍କା ଭେନାମି ମାଛ ରେଟ୍ ହେଇଛି। ଆମେ କିନ୍ତୁ ଠକିଗଲେ ସାଙ୍ଗମାନେ 270 ଟଙ୍କା ନେଇକି। ଯିବା ଚାଲ ପିଙ୍କୁ ଭାଇ ପାଖକୁ, ସେଠି ତାକୁ ପଚାରିବା କେତେ ଲେଖା କିସ ନେଲା। ଏବେ ପଚାରିବା। ଏ ଭାଇ, ସେଠି 200
420, 420।
ସେଠି 230 ଟଙ୍କା ଲେଖା ଭେନାମି।
ଏ 420।
ହଁ, ଠିକ ଅଛି।
ଏ ଭାଇ, ସେଠି 220 ଟଙ୍କା ଲେଖା ଭଲ ଭେନାମି ତ ବଡ଼ ବଡ଼କା ବଡ଼ ସାଇଜ୍ ଭେନାମି ଦଉଛୁ। ସେଠି ବଡ଼ ସାଇଜ୍ ଭେନାମି ଦଉଛୁ 220। ହଁ, ସେଠି ଜୟ ଜୟ ସାଙ୍ଗମାନେ। ଆଉ ଏବେ ଦେଖିପାରୁଥିବେ ଆମର ମାଛ କରା ସରିଗଲା। ଆଉ 8ଟା 8:30 ଟାଇମ୍ ହେଇଗଲାଣି। ଏବେ ମାର୍କେଟ ଅଛି, ତ ଆମେ ପଳେଇଯିବା। ଆଉ ବେଶୀ କିଛି କହିବିନି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।